ସରକାର ପୂରଣ କରୁନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘର ତିନି ଦଫା ଦାବି, ଫଳରେ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନହେବା ଯାଏଁ ଚାଲିବ ଆନ୍ଦୋଳନ। ଆଉ ଦାବି ପୂରଣ ପାଇଁ ଆଜି ଲୋୟର ପିଏମ୍ଜିରେ ଶିକ୍ଷକମାନେ ହୋମଯଜ୍ଞ କରିଛନ୍ତି। ରାସ୍ତା ମଝିରେ ହୋମ କରି ଦାବି ପୂରଣ ପାଇଁ ପୂଜାର୍ଚ୍ଚନା କରିଛନ୍ତି ଶିକ୍ଷକମାନେ। 3 ଦିନ ହେବ ଶିକ୍ଷକଙ୍କର ଆନ୍ଦୋଳନ ଜାରି ରହିଛି। ଲଗାତାର ଭାବରେ ସରକାରଙ୍କ ସହିତ ଆଲୋଚନା ବିଫଳ ବି ହେଇ ଚାଲିଛି। ଆଜି ଶିକ୍ଷକମାନେ ରାସ୍ତା ଉପରେ ହୋମଯଜ୍ଞ କରି ଆନ୍ଦୋଳନ କରିଛନ୍ତି। ବିଭିନ୍ନ ପ୍ରକାର ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଦିନରେ ଯେଉଁ ଜାଗାରେ ଆନ୍ଦୋଳନ କରାଯାଉଛି, ରାତିରେ ସେହି ଜାଗାରେ ଶୀତ କାକରରେ ପଡ଼ି ରହି ଆନ୍ଦୋଳନରତ ଶିକ୍ଷକମାନେ ରାତ୍ରି ଯାପନ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଲୋୟର ପିଏମ୍ଜିରେ ହଜାର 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 ସଂଖ୍ୟାରେ ଶିକ୍ଷକ ଯେହେତୁ ଉପସ୍ଥିତ ରହିଛନ୍ତି, ଲକ୍ଷ ଲକ୍ଷ ଶିକ୍ଷକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ରାଜଧାନୀ ଭୁବନେଶ୍ୱରରେ ଏକ ରକମ ଟ୍ରାଫିକ୍ ଜାମ୍ର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ବାଣୀବିହାର ଛକ, ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ପୋଲିସକୁ ନାକେ ଦମ୍ ହେବାକୁ ପଡୁଛି। ତେଣୁ ଦାବି ପୂରଣ ପାଇଁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଶିକ୍ଷକମାନଙ୍କ ସହିତ ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱର ମିଳାଉଛନ୍ତି। ବିଜେପି ଏବଂ କଂଗ୍ରେସର ନେତାମାନେ ଶିକ୍ଷକଙ୍କର ଏହି ପ୍ରତିବାଦ ସହିତ ବା ଧାରଣା ସହିତ ନିଜର ସ୍ୱର ଶାଣିତ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ବିରୋଧୀ ଦଳମାନେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏହା ଭିତରେ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗୋଟିଏ ପଟେ ଲଗାତାର ଭାବରେ ସରକାର ଚିନ୍ତା କରୁଛନ୍ତି କିଭଳି ଶିକ୍ଷକଙ୍କ ସହିତ ଆଲୋଚନା କରାଯିବ।
ଆମର ଦାବି ନହେଲେ ରାଜରାସ୍ତାରେ ନିଆଁ ଜଳିବ, କିନ୍ତୁ ନିଆଁ ଏଇଟା ନୁହେଁ ଯେ ଆମେ ଶିକ୍ଷକ ସମାଜ କିଛି କ୍ଷତି ଘଟାଇବୁ ରାଜ୍ୟର। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କ ଠାରେ ନିଆଁ ଜଳାଇ ହୋମ କରି ଆମେ ଏଇଟା ପ୍ରାର୍ଥନା କରୁଛୁ କି ଏଇ ପୃଥିବୀରେ ଶାନ୍ତି ବିରାଜମାନ ହଉ, ସମସ୍ତଙ୍କ ଦାବି ପୂରଣ ହଉ।
ଯେଉଁଠି ପ୍ରାଥମିକ ଶିକ୍ଷକ ସମ୍ମାନ ପାଉନାହାନ୍ତି, ଯେଉଁଠି ପ୍ରାଥମିକ ଶିକ୍ଷକର ପେଟ ପୁରୁନାହିଁ, ସେଠି ଗୁଣାତ୍ମକ ଶିକ୍ଷାର ସ୍ୱପ୍ନ ଦେଖୁଛନ୍ତି। ଏହି ରାଜ୍ୟ ସରକାରକୁ ମା ଗାୟତ୍ରୀ ସଦ୍ବୁଦ୍ଧି ଦିଅନ୍ତୁ, ସେ ଯଥାଶୀଘ୍ର ଆମର ଦାବି ପୂରଣ କରି ଆମକୁ ସ୍କୁଲ ପଠାନ୍ତୁ।
ପାଇକମାଲ ବ୍ଲକ, ଯେନ୍ ବ୍ଲକରେ ଇହାନି କଣ୍ଟିଜେନ୍ସିରେ ଆମର ଇଲେକ୍ସନ୍ ଅଛି, ତାର ମାନେ ଆମେ ଟିଚର ହିଁ ଡିସିଜନ୍ ନେମୁ, କୃଷକମାନେ ହିଁ ଡିସିଜନ୍ ନେମୁ, ଯେନ୍ଟାକି ଇଲେକ୍ସନ୍ ବି ଆମେ କରମୁ ଆର୍ ସିଲେକ୍ସନ୍ ବି ଆମେ କରମୁ, ବୁଝିପାରିଲେ କି ନି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ରହିଛନ୍ତି ଫୋନ୍ ଲାଇନରେ। ନିରୁପମା, ବର୍ତ୍ତମାନ ତୃତୀୟ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି। ଦିଟା ଆଲୋଚନା ସରକାରଙ୍କ ସହିତ ବିଫଳ ହୋଇଛି। ଆଜିର ସମ୍ପର୍କରେ ସୂଚନା କଣ? ଶିକ୍ଷକଙ୍କ ଆଲୋଚନା କିଛି ସରକାରଙ୍କ ସହିତ ଆଜି ହୋଇଛି?
ଦେଖନ୍ତୁ, ଯଦି ଆମେ କହିବା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ ଏବଂ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କ ସହ ଶିକ୍ଷକଙ୍କର ବୈଠକ ବିଫଳ ହେବା ପରେ ଅସନ୍ତୋଷ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଆମେ ଯଦି ଦେଖିବା, ଯୋଉ 3 ଦିନର ମହଲତ ରହିଥିଲା ତାହା ମଧ୍ୟ ଶେଷ ହୋଇଛି। 3 ଦିନ ପାଇଁ ସ୍କୁଲରୁ ଛୁଟି ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଶା କରିଥିଲେ ଯେ 3 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହବ, ତାହା ସଫଳ ହେବ, ରାଜ୍ୟ ସରକାର ତାଙ୍କର 3ଟି ଯୋଉ ଦାବି ଅଛି ତାହା ମଧ୍ୟ ଶୁଣିବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆମେ ରାଜ୍ୟ ସରକାର ଚଳିତ ଥର ତାଙ୍କର ଦାବି ଗୁଡିକ ପୂରଣ କରିବେ। କିନ୍ତୁ ଦୁଇ ଦୁଇ ଥର ବିଫଳ ହେବା ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବୈଠକ କ୍ଷୋଭ ପ୍ରକାଶ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତାକାଲିଠାରୁ ମାସ୍ ଲିଭ୍ ନେଇ ଧାରଣାରେ ବସିବା ପାଇଁ ଯାହା ନିଷ୍ପତ୍ତି ନେଇଛି ବର୍ତ୍ତମାନ ସୁଦ୍ଧା ସଂଘ। ସେପଟେ ଆମେ ଯଦି କହିବା, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଅନୁମତି ମିଳିନାହିଁ ଶିକ୍ଷକମାନଙ୍କୁ ରାଜରାସ୍ତା ଘେରାଉ କରିବା ପାଇଁ। ଯଦି ସେମାନେ ଧାରଣାରେ ବସନ୍ତି, ତେବେ ଅଳ୍ପ କିଛି ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତୀକାତ୍ମକ ଭାବରେ ରାଜରାସ୍ତାରେ ବସି ପାରନ୍ତି, କିନ୍ତୁ ସେମାନେ ଏଣିକି ରାସ୍ତା ଅବରୋଧ କରିପାରିବେ ନାହିଁ କିମ୍ବା ଚକା ଜାମ୍ ଭଳି ପରିସ୍ଥିତି ସୃଷ୍ଟି କରିବେ ନାହିଁ ବୋଲି ଯାହା ଡିସିପି ମଧ୍ୟ ତାଙ୍କୁ ବୁଝାଇ ସାରିଛନ୍ତି। ତେବେ ଆଗକୁ ସଂଘର ନିଷ୍ପତ୍ତି କଣ ରହୁଛି, ଯାହା ଶୁଣିବାକୁ ମିଳିଛି ସଂଘ ପକ୍ଷରୁ ବର୍ତ୍ତମାନ ଲୋୟର ପିଏମଜିରେ ଧାରଣା ଦିଆଯିବ, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। କିନ୍ତୁ ଯେଉଁ ଶହ ଶହ ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ବସି ରହିଛନ୍ତି, ପାଖାପାଖି ଆମେ ଯଦି କହିବା 1,26,000 ଶିକ୍ଷକ କିଭଳି ଭାବରେ ରାଜରାସ୍ତାରେ ବସି ରହିଛନ୍ତି, ତାକୁ ଆଉ ଦେଖିବାକୁ ମିଳିବ ନାହିଁ। ଅଳ୍ପ କିଛି ସଂଖ୍ୟକ ରାଜରାସ୍ତାରେ ରହିବେ, ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ସେପଟେ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନକୁ ସମାନ ପର୍ଯ୍ୟାୟରେ ଜାରି ରଖାଯିବ। ଏଣୁ ଗୋଟିଏ ପଟେ ଆମେ କହିବା ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ, କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକ
ତେବେ ଯଦି ନିରୁପମା, ଆପଣ ଯାହା କହୁଛନ୍ତି, ଯଦି ମାସ ଏମାନେ ଛୁଟି, ମାସ ଛୁଟି ନିଅନ୍ତି ଶିକ୍ଷକମାନେ, ତେବେ ପାଠପଢା ନିଶ୍ଚିନ୍ତ ଭାବରେ ବ୍ୟାଘାତ ହେବ। ଆକୁ କିଭଳି ତର୍ଜମା କରାଯିବ, ଶିକ୍ଷକଙ୍କ ସହିତ ଆଲୋଚନା କରାଯିବ, ଯେଭଳି ମାସ ଛୁଟି ଶିକ୍ଷକମାନେ ନ ନେବେ, ସେ ନେଇକି ସରକାର କିଛି ବିଚାର କରୁଛନ୍ତି କି?
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା, ତାହା ବିଫଳ ହୋଇଛି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ନିର୍ବାଚନରେ ବ୍ୟସ୍ତ ରହିଥିବାରୁ ଯାହା କ୍ଷୋଭ ପ୍ରକାଶ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କାରଣ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆଗକୁ ପ୍ରଥମରୁ ଅଷ୍ଟମ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିଛି, ଯାହା ଡିସେମ୍ବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେପଟେ ଛାତ୍ରଛାତ୍ରୀଙ୍କର ପାଠପଢା ବନ୍ଦ ହେବ। ପ୍ରାୟ 40 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ 3 ଦିନ ହେବ ପାଠ ପଢୁନାହାନ୍ତି ବା ସ୍କୁଲରେ ଯଦିଓ ସ୍କୁଲ ଯାଉଛନ୍ତି, ସ୍କୁଲ ବନ୍ଦ ହୋଇନାହିଁ, କିନ୍ତୁ ପାଠ ପଢାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତ ଏଭଳି ପରିସ୍ଥିତିରେ ଗଣଶିକ୍ଷା ବିଭାଗ କି ନିଷ୍ପତ୍ତି ନେଉଛି ତାହା ବି ହେଉଛି ଏକ ବଡ କଥା। ବାସ୍ତବରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଥମରୁ ଅଷ୍ଟମ ହେବ, ଯେତେବେଳେ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ସାରିଛି ସବୁ ସ୍କୁଲକୁ, ପରୀକ୍ଷା କିଭଳି ହେବ, କିଏ ଦାୟିତ୍ୱ ତୁଲେଇବ, ନିରୀକ୍ଷକ କିଏ ରହିବ, ତାହା ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଶିକ୍ଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନିରୁପମା, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଲକ୍ଷ ଲକ୍ଷ ଶିକ୍ଷକ ଯେତେବେଳେ ଆସି ରାଜରାସ୍ତାରେ ବସୁଛନ୍ତି, ରାଜଧାନୀରେ ଟ୍ରାଫିକ ଜାମ୍ ସମସ୍ୟା ଉପୁଜୁଛି, ପୋଲିସକୁ ନାକେଦମ ହେବାକୁ ପଡୁଛି। ପୋଲିସ ଆଗକୁ କଣ ପଦକ୍ଷେପ ନେବ ଯଦି ଏଇଭଳି ଆନ୍ଦୋଳନ ଚାଲେ ଶିକ୍ଷକମାନଙ୍କର?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଅନୁମତି ରହିଛି। ଆଜି ସେମାନେ ନିଜର ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି ତାକୁ ସେମାନେ ପ୍ରଦର୍ଶନ କରିପାରିବେ ବୋଲି ତାଙ୍କର ଆଜି ଅନୁମତି ରହିଛି। କିନ୍ତୁ ଆସନ୍ତା କାଲିଠାରୁ ସ୍ଥିତି କଣ ହବ ତାହା ଉପରେ ନଜର ରହିଛି। କାରଣ ଏତେ ସଂଖ୍ୟାରେ ଶିକ୍ଷକଙ୍କୁ ରାଜରାସ୍ତାରେ ରଖେଇ ଦିଆଯିବ ନାହିଁ କିମ୍ବା କୌଣସି ପରିସ୍ଥିତିରେ ପୁଣି ଯୋଉ ଭିଡ କରିବା, ଚକାଜାମ ଭଳି ପରିସ୍ଥିତି ଉପୁଜାଇବାକୁ ଶିକ୍ଷକମାନଙ୍କୁ ଦିଆଯିବ ନାହିଁ। ତେଣୁ ଶିକ୍ଷକଙ୍କ ଉପରେ ବର୍ତ୍ତମାନ ନିର୍ଭର କରେ ଆନ୍ଦୋଳନର ପନ୍ଥା କଣ ରହିବ, କାର୍ଯ୍ୟପନ୍ଥା କଣ ରହିବ, ତାହା ଆସନ୍ତାକାଲି ନିଷ୍ପତ୍ତି ନେବ ଶିକ୍ଷକ ସଂଘ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଯେ ତିନି ଦଫା ଦାବି ନେଇ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚି ଯାଇଛି। ବିଭିନ୍ନ ଦାବି ପୂରଣ ହେବା ପାଇଁ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଦୁଇ ଦୁଇ ଥର ଆଲୋଚନା ହେବା ପରେ ମଧ୍ୟ ଆଜି ବିଫଳ ହୋଇଛି। ଲୋୟର ପିଏମଜିରେ ଶିକ୍ଷକମାନେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି, ଦାବି ପୂରଣ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ଅଭିନବ ଉପାୟରେ ଶିକ୍ଷକମାନେ ଆଜି ଦାବି ପୂରଣ ପାଇଁ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରି ନିଜର ଦାବି ଉପସ୍ଥାପନ କରିଛନ୍ତି। ଶିକ୍ଷକମାନଙ୍କର ଦାବି ଯେ ଆମେ ମାସ ଛୁଟିରେ ଆସିବା ସହିତ ଏହି ଆନ୍ଦୋଳନକୁ ଜାରି ରଖିବୁ ଏବଂ ଯଦି ଆମେ ଦେଖିବା ଆଗକୁ ଶିକ୍ଷକଙ୍କର ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।